ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଆସିଛି ଆଜି ଧନେଇ ଘାଇ। ତ ଆପଣମାନଙ୍କୁ ବୁଲିବାକୁ ଆସିଛି। ଏଇଟା ହେଉଛି ପୋଲସରା ବୁଗୁଡ଼ା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଗଞ୍ଜାମ ଡିଷ୍ଟ୍ରିକ୍ଟର ପୋଲସରା ବୁଗୁଡ଼ାଠୁ 15 କିଲୋମିଟର ଆଗରେ ରହୁଛି ଧନେଇ ଡ୍ୟାମ୍, ଯେଉଁଟାକି ମୁଁ ବି ଆସିନଥିଲି କେବେ। ମୁଁ ସିନା ଗାଁର, କିନ୍ତୁ ମୁଁ ଗାଁରେ କେବେ ବୁଲାବୁଲି ଏତେ କରିନି। ତ ଆପଣଙ୍କୁ ମୁଁ ବି ଜାଣିନି ବେଶୀ କିଛି ଆ ବିଷୟରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଆସିକି ଆଜି ବୁଲାବୁଲି କରୁଛି, କାରଣ ବହୁତ ଲୋକ ନାହାନ୍ତି, ବଟ୍ କମ୍ ଲୋକ ଅଛନ୍ତି, କିଛିଟା ଲୋକ ଅଛନ୍ତି ଯେଉଁଟାକି ମୁଁ ବି ଦେଖୁଛି। ଏବେ ଉପରକୁ ଯିବା, ଦେଖିବା କ'ଣ ସବୁ ଏଇଠିର ଯୋଗାଯୋଗ ଅଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଆସିବା ପାଇଁ, ତ ଆପଣ ମାନେ ଆସିପାରିବେ। ପୋଲସରାରୁ ବୁଗୁଡ଼ା ମଝିରେ 10 କିଲୋମିଟର, 10ରୁ 13 କିଲୋମିଟର I think ଆସୁଛି। ଏଇଟା ପିକନିକ୍ ସ୍ପଟ୍, ଆପଣମାନେ ପିକନିକ୍ ଆସିକି ଏଇଠି କରିପାରିବେ ଆରାମସେ। ବହୁତ ବହୁତ ଲୋକ ଏଇଠି ମସ୍ତି କରୁଛନ୍ତି, ସାଉଣ୍ଡ ଶୁଭାଯାଉଛି, ବଟ୍ ଦେଖା କିଏ ଯାଉନାହାନ୍ତି ଭଲରେ। ତ ଏବେ ଆମେ ଉପରକୁ ଯାଉଛୁ, ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ। ଚାଲନ୍ତୁ, let's go. ଯେଉଁଟା ଧନେଇ ଡ୍ୟାମ୍ କହୁଛନ୍ତି, ଧନେଇ ଡ୍ୟାମ୍ର ଆପଣମାନେ ଏଇଠିରେ ଲୋକମାନେ ରାନୀ ଡ୍ୟାମ୍ ବି କହୁଛନ୍ତି, ରାନୀ ଡ୍ୟାମ୍। ଆପଣମାନେ ଏଇଠି ଦେଖନ୍ତୁ, ବହୁତ ଲମ୍ବା ଅଛି, ବହୁତ ସେପଟେ ପାହାଡ଼ ଅଛି, ଆପଣମାନେ ଲୋକମାନେ ବି ବହୁତ ସାରା ଅଛନ୍ତି। Wow, nice place. ଆପଣ କାର୍ ବାଇକ୍ ବି ଉପରୁ ନେଇକି ଆସିପାରିବେ। ମୁଁ ତ ଏପଟେ ନେଇକି ଆସିନି, ବଟ୍ ମୁଁ ଏବେ ଯାଉଛି, ପୁଣି ଥରେ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ବହୁତ ଲମ୍ବା ଅଛି, ବହୁତ ସାରା ଲୋକ ଅଛନ୍ତି, ତଳେ ବି ବହୁତ ସାରା ଅଛନ୍ତି, ଆଗରେ ବି ବହୁତ ସାରା ଲୋକ ଅଛନ୍ତି, ବଟ୍ ଏତେ ବି ନାହିଁ ଯେଉଁଟାକି ଆପଣମାନେ ଯଦି ଆପଣ ଚାହିଁବେ ନାଇଁ ବହୁତ ଲୋକ ସେଇ ଟାଇପ୍ର ନୁହନ୍ତି, କମ୍ ଲୋକ ଅଛନ୍ତି, କିନ୍ତୁ ଦେଖିବାକୁ ଆସୁଛନ୍ତି ଲୋକ ଅଛନ୍ତି। ସେପଟେ ଝିଅ ପିଲାମାନେ ବି ବହୁତ ଅଛନ୍ତି। ପିକନିକ୍ ସ୍ପଟ୍, ପିକନିକ୍ ଏଇଠି କରୁଛନ୍ତି। Such a nice place. ଆପଣମାନେ ଯଦି ଆସୁଛନ୍ତି, ମୁଁ ଆପଣଙ୍କୁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କ ଆଡ୍ରେସ୍ ବି ଦେଇଦେବି, କେମିତି ଆପଣ କେଉଁ ଟାଇପ୍ର ଯିବେ ଆପଣମାନେ, ତ ଆପଣମାନେ ଆସିପାରିବେ। ଚାଲନ୍ତୁ ଆଉ ଟିକେ ଦେଖିବା, ଆଉ ଟିକେ ଲୋକମାନେ ପ୍ରୋଗ୍ରାମ୍ କରୁଛନ୍ତି, ଖାଇବା ଏଇଠି ଖାଇବା ପାଇଁ ନେଇକି ଆସିଛନ୍ତି, ଖାଇବା ପ୍ରୋଗ୍ରାମ୍ ବି କରୁଛନ୍ତି, ଆପଣଙ୍କୁ ସେଇଟା ବି ଦେଖାଉଛି। ୟାର ମସ୍ତ ଲାଗୁଛି ଗାଧୋଇବାକୁ, ବହୁତ ଇଚ୍ଛା ହେଉଛି। ମାନେ ଆପଣମାନେ ଦେଖିଛନ୍ତି ଯଦି, ଦେଖି ଏଇ ଜାଗାକୁ କେବେ ଆସିଛନ୍ତି ଯଦି କମେଣ୍ଟ କରିବେ। ଆଉ ମୋତେ ଅସମ ଲାଗିଲା ଏଇ ଜାଗା ଦେଖିବାକୁ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ପାଣି, କେତେ ମୋର ତ ପାଣି ସବୁଠୁ ଫେଭରେଟ୍ ରହୁଛି। ଆପଣମାନେ ପାଣି ମାନେ ଯେ କେଉଁ ଭଳିଆ ଝରୁଛି ସେଇଟା ଆପଣ ଦେଖନ୍ତୁ, ବହୁତ ସାରା ପାଣି। ସେପଟ ସାଇଡ଼୍ରେ ଲୋକ ଅଛନ୍ତି, ସେପଟ ସାଇଡ଼୍କୁ ବି ମୁଁ ଭାବୁଛି ସେପଟ ସାଇଡ଼୍କୁ ବି ଟିକେ ଯାଇକି ବାଇକ୍ ନେଇକି ଯିବି, ଆଉ ସେଇ ମଝିରେ ବି ଯିବାକୁ ଇଚ୍ଛା ଅଛି, ତ ସାୟଦ ମୁଁ ସେଠିକି ଯାଇପାରେ। ତ ଆପଣଙ୍କୁ ଦେଖନ୍ତୁ ସେଇ ଜାଗାକୁ ଯିବି। ଓକେ, ତ ଚାଲନ୍ତୁ ଦେଖିବା। ଏ ଜାଗାକୁ ଆସିକି ମୋତେ ଲାଗୁନି ଯେ ମୋର କିଛି କ୍ଷତି ହେଇଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କିଛି ଏତେ ପ୍ଲେସ୍ ନାହିଁ, ଆପଣ ଯଦି ନର୍ମାଲି ପିକନିକ୍ କରିବାକୁ ଆସୁଛନ୍ତି ତ ଏଇଠି ଆସିକି ପିକନିକ୍ କରିପାରିବେ। ମୋତେ ଏଇ ପ୍ଲେସ୍ଟା ବହୁତ ବଢ଼ିଆ ଲାଗିଲା। ତ ଆପଣ ଯଦି ଆସୁଛନ୍ତି ଆସନ୍ତୁ, ବୁଲିକି ବି ଆରାମସେ ଯାଇପାରିବେ। ଏତେ କିଛି ନାହିଁ ଦେଖିବାକୁ, ଏତେ ଆକର୍ଷଣୀୟ ଜିନିଷ ନାହିଁ, ବଟ୍ ଆପଣଙ୍କୁ ଏଇ ଡ୍ୟାମ୍ ଯେଉଁ ଅଛି, ନର୍ମାଲି ବହୁତ ସାରା ଜାଗାରେ ଡ୍ୟାମ୍ ରହୁଛି, ତ ଏଇ ଡ୍ୟାମ୍ଟା ହିଁ ଅଛି ବାସ୍। ଆପଣ ଯଦି ଆସିବାକୁ ଚାହିଁବେ ଆସିପାରିବେ ଆରାମସେ, ଆଉ ନର୍ମାଲି ପିକନିକ୍ କରିପାରିବେ। ଦେଖନ୍ତୁ ଏବେ ଲୋକ ବି ବହୁତ ସାରା ଆସିଲେଣି, ତ ଲୋକମାନେ ବି ବହୁତ ସାରା ଆସୁଛନ୍ତି। ଏବେ ମୁଁ ଭାବୁଛି ତଳକୁ ଟିକେ ଯିବି, ତଳକୁ ଯାଇକି ଟିକେ ପାଣିର ମଜା ନେବି।
ଚାଲନ୍ତୁ ପାଣିର ଟିକେ ମଜା ନେବା। ଓକେ, ଆଗକୁ ଦେଖିବା, ଆଗରେ ଟିକେ ଭିଡ଼ିଓ ବନେଇବା। ପାଣି I think ମୋତେ ଲାଗିଲାଣି ପାଣି ଟିକେ କମି ଯାଉଛି, କାରଣ ଧୀରେ ଧୀରେ ପାଣି ପଡ଼ିଲା ଭଳିଆ ସାଉଣ୍ଡ ହେଉଛି। କାରଣ ଫାଷ୍ଟ ଯେତେବେଳେ ଆସୁଥିଲା ସେତେବେଳେ ବହୁତ ବହୁତ ପାଣି ସାଉଣ୍ଡ ହେଉଥିଲା, କିନ୍ତୁ ଏବେ ଟିକେ କମିଯାଇଛି ପାଣି ସାଉଣ୍ଡ। ତ ସେଇଠି ଦେଖନ୍ତୁ ଏଠି ବାଇକ୍ରେ ଯାଉଛନ୍ତି ଲୋକମାନେ, ସେପଟ ରୋଡ଼ କ୍ରସ୍ କରୁଛନ୍ତି। ମୁଁ ବି ଟିକେ ଭାବୁଛି ସେୟା କରିବି, ଟିକେ ରୋଡ଼ କ୍ରସ୍ କରିବି ବାଇକ୍ରେ। ପହଁରା ଆସୁନି, ନହେଲେ ମୁଁ ପହଁରିଥାନ୍ତି। ବହୁତ ବଢ଼ିଆ ଲାଗୁଛି। ସେଇ ଜାଗାକୁ ଯିବି I think. ଦେଖୁଛି, ଚେକ୍ କରୁଛି ଯିବା ପାଇଁ କିଛି ରାସ୍ତା ଅଛି ନା ନାହିଁ। ହଁ ଅଛି, ତ ଯାଇ ହେବ। ତ ମୁଁ ସେଇ ଜାଗାକୁ ଯିବି, ଯାଇକି ଟିକେ ଫଟୋ ଉଠେଇବି। ଆପଣମାନେ ଦେଖନ୍ତୁ, ସେଇ ଜାଗାରେ ଯାଇକି ଫଟୋ ଉଠେଇଲା ପରେ ଆପଣ ମୋତେ କହିବେ କେମିତି ଲାଗୁଛି ମୋ ଭିଡ଼ିଓ। ଆପଣ ଦେଖନ୍ତୁ ପ୍ଲିଜ୍, ଦେଖି ସାରିକି ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏତେ ସାରା ଜାଗା ବୁଲୁଛି ବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। Thank you so much, love you all. ଯାଏ ଟିକେ ଭିତରକୁ। ଚାଲୁ ଚାଲୁ କିଛି ବାଟ ରହିଯିବନି, ବିଦାୟ ନେଇ ଗୋ ସାଥୀ ଚାଲିଯିବନି। ଫାଇନାଲି ମୁଁ ସେଇ ଜାଗାକୁ ଆସିଗଲି, ବଟ୍ ନାଇଁ ଖସୁନି, ଗୋଡ଼ ଖସୁନି, ଶିଉଳି ତ ଅଛି, ଗୋଡ଼ ଖସୁନି। ସେ ଭାଇ ଜଣେ ଯାଉଛନ୍ତି। ଏବେ ମିଡିଲରେ ଅଛି, ପୁରା ସେଣ୍ଟରରେ। ଶିଉଳି ତ ପ୍ରବଳ ଅଛି, ଖସିବାର ବି ଚାନ୍ସେସ୍ ରହୁଛି। ଗୋଟେ ଆସିଛି ମୁଁ ନର୍ମାଲି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଲାଗୁଛି ପାଣି। ଆଉ ଟିକେ ଭିତରକୁ ଯିବା, ସେଇ ଭିତରକୁ ନାହିଁ, ସେଇ ଭିତରକୁ ହେଲେ ତ ପ୍ରବଳ ରହିବ। ସେଇ ଭିତରକୁ ଯିବା, ସିଆଡ଼ୁ ଯିବା, ସିଆଡ଼େ ବହୁତ ସାରା ବହୁତ ବଢ଼ିଆ ଅଛି ଜାଗା। ଚାଲୁ ଚାଲୁ ପଡ଼ି ନ ଯାଏ ମୁଁ, କିଛି ବାଟ ରହିଯିବନି, ବିଦାୟ ନେଇ ଗୋ ସାଥୀ ଚାଲିଯିବନି। ଫଟୋ ସୁଟ୍ କରିବାକୁ ଇଚ୍ଛା ଅଛି, ତ ଫଟୋ ସୁଟ୍ ଟିକେ କରିବା। ମୁଁ ଖରାରେ ବୁଲି ବୁଲି ଟିକେ କଳା ପଡ଼ିଗଲେଣି। Thank you so much ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। ଆପଣଙ୍କୁ ପ୍ଲେସ୍ କେମିତି ଲାଗିଲା, ବେଟର୍ ଲାଗିଲା ନା ଭଲ ଲାଗିଲା ନା ନାହିଁ, ମୋତେ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଆପଣ ଚାହିଁଲେ ଯେ ମୋତେ ଇନଷ୍ଟାଗ୍ରାମରେ ବି ଆପଣ କମେଣ୍ଟ କରିପାରିବେ, ମେସେଜ୍ କରିପାରିବେ, ମୁଁ ଆପଣଙ୍କ ମେସେଜ୍ର ସେଇଠି ରିପ୍ଲାଏ ବି ଦେଇପାରିବି। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ଆପଣ ଇନଷ୍ଟାଗ୍ରାମରେ DM କରିପାରିବେ। ତ ଏଇଠୁ ଆମେ ଯାଉଛୁ ଏବେ। ଫାଇନାଲି ବୁଲାବୁଲି ସରିଲା। ପ୍ଲେସ୍ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ? ମୁଁ ତ ଏବେ ପାଣିରେ ହିଁ ଠିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଭୋକ ଲାଗିଲାନି ସାଂଘାତିକ ଜୋରରେ, ଖାଇବାକୁ ଟିକେ କୁଆଡ଼େ ଯିବା। ଗାଧେଇବାର ଇଚ୍ଛା ଥିଲା, କିଛି ମୁଁ ନେଇକି ଆସିନି। ମୋତେ ସେମିତି ଲାଗିନଥିଲା ଯେ ଏତେ ବହୁତ ଭଲ ପ୍ଲେସ୍ ହେଇଥିବ। ମାନେ ଆପଣ ଆରାମସେ ଏଇଠି କିଛି ବି କରିପାରିବେ, ପିକନିକ୍ କରିପାରିବେ, ଆପଣ ବୁଲାବୁଲି କରିକି ଆଗକୁ ଆସିପାରିବେ, ସବୁ କିଛି କରିପାରିବେ। ବହୁତ ସାରା ଲୋକ ବି ଆସିଛନ୍ତି ଏଇଠି, ତ ଆପଣ ଚାହିଁବେ ଯଦି ଏଇଠି ଆସିପାରିବେ। ତ thank you so much ଆପଣ ମୋ ଭିଡ଼ିଓ ଦେଖୁଥିବାରୁ। Love you all. ଏତିକିରେ ନେଇକି ମୁଁ ବି ଆପଣଙ୍କଠୁ ବିଦାୟ ନେଉଛି। Bye, love you.